ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନମସ୍କାର ଦର୍ଶକ ବନ୍ଧୁ, ଡିକେଆର୍ଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସାରା ଦେଶରେ ଲାଗୁ ହେଇଛି ଏକା ପ୍ରକାରର ଟ୍ରାଫିକ୍ ବ୍ୟବସ୍ଥା। ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡ଼ୁଛି ହଜାର ହଜାର ଟଙ୍କା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ କେହି ବି ସେଥିରୁ ତ୍ରାହି ପାଉନାହାନ୍ତି। ସେ ବିଷୟରେ କଥା ହେବା ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ଜଣେ ଟ୍ରାଫିକ୍ କନେଷ୍ଟବଳ। ଚାଲନ୍ତୁ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, କହୁନାହାନ୍ତି।
ବୁମ୍ ଟାଣୁନାହାନ୍ତି। ହଁ, ନମସ୍କାର।
ଆଜ୍ଞା, ଟ୍ରାଫିକ୍ର ନୂଆ ନିୟମ ଲାଗୁ ହେଇଛି, ସାରା ଦେଶରେ ଏଟାକୁ ଲାଗୁ କରାଯାଇଛି। ଆପଣ ଏ ନିୟମକୁ କେମିତି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, MVI act 2009ର ଆମେଣ୍ଡମେଣ୍ଟ ହେଇଛି। ଏହାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାରା ଦେଶରେ ଲାଗୁ କରିଛନ୍ତି। କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଯେଉଁ ନିୟମ ଲାଗୁ ହୋଇଛି, ଏକୁ ତ ଶୁଣିଲା ବେଳକୁ ମୋ କାନ ଦୁଇଟା ଠିଆ ହେଇଯାଉଛି ଆଉ ଆଖି ଦୁଇଟା ବଡ଼ ବଡ଼ କରି ବାହାରକୁ ବାହାରି ଆସୁଛି।
ଆପଣ ଜଣେ ଟ୍ରାଫିକ୍ କନେଷ୍ଟବଳ ହେଇ ବି କାହିଁକି ଏ କଥା ଶୁଣି ଆପଣଙ୍କର କାନ ଛିଡ଼ା ହେଇଯାଉଛି ଆଉ ଆଖି ଗୁଡ଼ାକ ବଡ଼ ବଡ଼ ହେଇ ଆଗକୁ ବାହାରି ଯାଉଛି?
ଏ ନୂଆ ନିୟମ ପରା ସେ ପ୍ରକାରର ହେଇଛି।
ହଁ, ନୂଆ ନିୟମ ତ ହେଇଛି ଯେ ଲୋକମାନେ ସଚେତନ ହେବେ। ଏଇଟା ସମସ୍ତଙ୍କର ଭଲ ପାଇଁ କରାଯାଇଛି। ଅଧିକ ପେନାଲ୍ଟି ବ୍ୟବସ୍ଥା କରାଯାଇଛି ଏଇଥିପାଇଁ ଯେ ଲୋକମାନେ ଅଧିକ ସଚେତନ ହେବେ।
ମୋତେ କାହିଁ ସେମିତି କିଛି ଲାଗୁନି।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି କେବଳ ଫାଇନ୍ ଆଦାୟ କରିବା ପାଇଁ ଇଏ ପେନାଲ୍ଟି ସିଷ୍ଟମ।
ଆଚ୍ଛା, ଆପଣ କାହିଁକି ଏମିତି କହୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନାଇଁ, ମୋ କହିବାର କଥା, ଏଇ ଯେଉଁ ନିୟମ ହେଇଛି, ୟା ଉପରେ ଆହୁରି କିଛି ତର୍ଜମା କରିବାର ଥିଲା। କାରଣ ଏଇ ନିୟମ ଉପରେ ଆମର ଯେଉଁ ବଡ଼ ବଡ଼ ଅଫିସର ମାନେ, ସେମାନେ ତ କିଛି ବୁଝିପାରୁନାହାନ୍ତି। ଆଉ ମୁଁ ତ ଜଣେ ତଳତଳିଆ କର୍ମଚାରୀ, ମୁଁ ଆଉ କ'ଣ ବୁଝିବି?
ଯାହା ହଉ, ଭଲ କଥା, ଆପଣ ସେଇ ଡିପାର୍ଟମେଣ୍ଟର ଲୋକ ହେଇ ଏକଥା ସ୍ୱୀକାର କରୁଛନ୍ତି ଯେ ଏ ଆଇନ କ'ଣ ହେଇଛି, ତାହା କିପରି ଭାବରେ କାର୍ଯ୍ୟକାରୀ ହେବ ଆଉ କାର୍ଯ୍ୟକାରୀ ହେବା ଫଳରେ କ'ଣ ସୁଫଳ ମିଳିବ, ଆପଣ କିଛି ବୁଝିପାରୁନାହାନ୍ତି।
ମୁଁ ଡିପାର୍ଟମେଣ୍ଟ ଲୋକ ହେଲି କ'ଣ ହେଲା, ଯୋଉଟା ସତ ସେଇଟା ସତ। ଆଚ୍ଛା, ନିୟମ ହେଇଛି ଦୁଇ ଜଣରୁ ଅଧିକା ଲୋକ ବାଇକ୍ରେ ଗଲେ ତାଙ୍କୁ ଫାଇନ୍ ଲାଗିବ। ଆଚ୍ଛା, ମୋ କହିବା କଥା ହେଲା, ଗୋଟେ ପରିବାରରେ ବାପା, ମା, ପିଲା, ସେମାନେ ଯୁଆଡ଼େ ଯିବେ, କେମିତି ଯିବେ?
କେମିତି ଯିବେ ମାନେ?
ମାନେ ବାପା ମା ଯିବେ ଆଉ ପିଲାଟାକୁ ଶିକାରେ ଟାଙ୍ଗି ଦେଇଯିବେ?
ନାଇଁ, ପିଲାଟା ଯଦି ଛୋଟ ଥିବ, ସିଏ ବି ବାପା ମାଙ୍କ ସାଙ୍ଗରେ ଯାଇପାରିବ।
କେତେ ବର୍ଷ ପର୍ଯ୍ୟନ୍ତ ଯାଇପାରିବ, ସେଇଟା କହୁନାହାନ୍ତି।
ଆପଣଙ୍କର ଆଡିସନାଲ DCP of ଟ୍ରାଫିକ police ପରା କହିଲେ ଯେ ଯଦି ପିଲାଟା ଛୋଟ ଥିବ, ସିଏ ବାପା ମାଙ୍କ ସାଙ୍ଗରେ ଯାଇପାରିବ, କିନ୍ତୁ ପିଲାଟି ଯଦି 4 ବର୍ଷରୁ ବଡ଼ ହେଇଯାଇଥିବ, ତାହେଲେ ତାକୁ ବି ଗୋଟେ ହେଲମେଟ ପିନ୍ଧିବା ପାଇଁ ପଡ଼ିବ।
ଆଚ୍ଛା, ତା ମାନେ ବାପା ଚଲେଇବ, ସିଏ ଗୋଟେ ହେଲମେଟ ପିନ୍ଧିବ, ମା ପଛରେ ବସିବ, ସିଏ ଗୋଟେ ହେଲମେଟ ପିନ୍ଧିବ, ପିଲାଟା ଯଦି ଆଗରେ ବସିଲା, 4 ବର୍ଷରୁ ଅଧିକା ହେଲା, ସିଏ ବି ଗୋଟେ ହେଲମେଟ ପିନ୍ଧିବ। ଗୋଟେ ବାଇକରେ ତିନି ଜଣ ହେଲମେଟ ପିନ୍ଧିକି ବସିଲେ ଇଏ ଖାଲି ହେଲମେଟକୁ ହେଲମେଟ ଢୋଢା ପିଟି ହେବା କଥା ନା ଆଉ କ'ଣ?
ହଁ, ଗଲାବେଳେ ଟିକେ ସାବଧାନତା ଅବଲମ୍ବନ କରି ଯିବେ ଆଉ କ'ଣ।
ଆଚ୍ଛା, ହେଲେ ବଡ଼ ବାବୁ ଆମର କ୍ଲିଅର କଲେନି ଯେ 4 ବର୍ଷରୁ ଉପର ପିଲା ସିନା ହେଲମେଟ ପିନ୍ଧିବ, ହେଲେ ଏକଥା ପୁଣି କହିଛନ୍ତି, ପିଲାଟା ଯଦି ବଡ଼ ହେଇଥିବ, ବାପା ମା ପିଲା ଯଦି ଗୋଟେ ବାଇକରେ ବସିକି ଯାଉଥିବେ, ତାହେଲେ ତାଙ୍କୁ ଫାଇନ୍ ଲାଗିବ। ତେଣୁ ମୋ କହିବା କଥା ହେଲା, କେତେ ବର୍ଷ ପର୍ଯ୍ୟନ୍ତ ପିଲାଟା ବାପା ମା ସଙ୍ଗେ ଯାଇପାରିବ?
ଭଲ ପଏଣ୍ଟ ଆପଣ କହିଛନ୍ତି।
ଆହୁରି ପଏଣ୍ଟ କହୁଛି ଶୁଣ। ଆଜି ସିନା ଡିସିପିଙ୍କୁ ପଚାରିଲା ବେଳକୁ, ସାର୍, ଯଦି ଜଣେ ସକାଳେ ହେଲମେଟ ନ ପିନ୍ଧିବା ପାଇଁ ଫାଇନ୍ ଦେଲା, ତାହେଲେ ସେଇ ଫାଇନ୍ଟା ପାଇଁ ସେ କେତେ ସମୟ ଛାଡ଼ ପାଇବ? ସାର୍ କହୁଛନ୍ତି, ନା, ଆଦୌ ଛାଡ଼ ପାଇବା କଥା ନୁହଁ। ଯଦି ସେ ତା ଘରକୁ ଯାଇକି ହେଲମେଟ ଆଣିବା ପାଇଁ ଘଣ୍ଟେ ଅଧଘଣ୍ଟେ ଛାଡ଼ ପାଇପାରେ, କିନ୍ତୁ ତାପରେ ଯଦି ସେ ଧରା ହୁଏ, ପୁଣି ସେ ଫାଇନ୍ ଦେବ।
କିନ୍ତୁ ଯୋଉଠି ଜଣେ ଧରା ପଡ଼ିଲା, ସେଇଠୁ ତା ଘର ଅଧଘଣ୍ଟା କି ଘଣ୍ଟାକର ରାସ୍ତା, ସେମିତି ତ କିଛି ଠିକ୍ ନାହିଁ ନା।
ଆଚ୍ଛା, ହେଲମେଟ ଚେକିଂ ପାଇଁ ସିନା ଏକଥା, ଯଦି ଜଣଙ୍କର ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ନାହିଁ, ସିଏ ଧରା ପଡ଼ିଲା ଆଉ ଫାଇନ୍ ଗଣିଲା, ତାପରେ ସିଏ ତା କାମରେ ନ ଯାଇକି ସିଏ କ'ଣ ପଲ୍ୟୁସନ ଚେକିଂ କରିବା ପାଇଁ ଖୋଜିବ କି?
ନାଇଁ, ସିଏ ତା ନିଜ କାମରେ ଯିବ ନା ଆଉ।
ଆରେ, କାମରେ ଯାଉ ଯାଉ ପୁଣି ଧରା ପଡ଼ିଲେ ପୁଣି ଫାଇନ୍ ଦେବ ଯେ।
ହଁ, ଏଇଟା ବି ଆପଣ ଯୋଉଟା କହୁଛନ୍ତି, ଏଇଟା ବି ଗୋଟେ ଠିକ କଥା।
ଆହୁରି କହୁଛି ଶୁଣୁନାହାନ୍ତି। ଧରନ୍ତୁ ଜଣଙ୍କର ଲାଇସେନ୍ସ ନାହିଁ, ସେ ଧରା ପଡ଼ିଲା, ଫାଇନ୍ ଦେଲା, ପୁଣି ସେ ଲାଇସେନ୍ସ ଆପ୍ଲାଏ କରିବ, ଟେଷ୍ଟ ଦେବ, ପୁଣି ଲାଇସେନ୍ସ ପାଇବ। ଇଏ ସବୁ ପ୍ରକ୍ରିୟାକୁ 15 ଦିନ କି ମାସେ ଲାଗିଯିବ। ଆଚ୍ଛା, ଏଇ 15 ଦିନ ମାସେ ପର୍ଯ୍ୟନ୍ତ ସେ କ'ଣ ଖାଲି ଫାଇନ୍ ଦେଇ ଚାଲିଥିବ?
ନା, ବାରମ୍ବାର ଫାଇନ୍ ଗଣିବ କାହିଁକି? ତା ଗାଡ଼ିକି ସେ ଘରେ ରଖିଦେଇକି ଚୁପଚାପ ବସିବ।
ପୁଣି ଯୋଉଦିନ ସେ ଡ୍ରାଇଭିଂ ଟେଷ୍ଟ ଦେବାକୁ ଯିବ, ସେଦିନ ସେ ଫାଇନ୍ ଗଣିଲେ ସିନା ଡ୍ରାଇଭିଂ ଟେଷ୍ଟ ଦେବାକୁ ଯାଇପାରିବ।
ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଟିକେ ଖୋଲିକି କହୁନାହାନ୍ତି।
ନା, ମୋ କହିବା କଥା ହେଲା, ଯଦି ତୁମେ ଟ୍ରାଫିକ ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ନୂଆ ନିୟମ କରିଛ, ତାହେଲେ ଯୋଉଠି ତମେ ଚେକିଂ କରୁଛ ସେଇଠି ଜଣେ ପଲ୍ୟୁସନ କଣ୍ଟ୍ରୋଲ ବାଲାକୁ ବସାଅ, ସେଇଠି ଜଣେ ହେଲମେଟ ବାଲାକୁ ବସାଅ, ସେଇଠି ଜଣେ ଇନ୍ସୁରାନ୍ସ ବାଲାକୁ ବସାଅ।
ମାନେ ଯାହାର ଯୋଉଟା ନାହିଁ, ସେ ସେଇଟା ସେଇଠୁ ପାଇପାରିବ କିମ୍ବା ପାଇବା ପାଇଁ ଆପ୍ଲାଏ କରିପାରିବ।
ହଁ, ପଲ୍ୟୁସନ ଚେକିଂ ହେଇନି, ପଲ୍ୟୁସନ ଚେକିଂ କର, ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ ଧ। ଆଗରୁ ପଲ୍ୟୁସନ ଚେକିଂ କରୁନଥିଲୁ ବୋଲି ଅଳ୍ପ କିଛି ଫାଇନ୍ ଦେ, ଆଉ ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ କଲୁ ବୋଲି କିଛି ଖର୍ଚ୍ଚ କର।
ହଁ, ମାନେ ଜଣଙ୍କ ପାଖରେ ଧରନ୍ତୁ ହେଲମେଟ ନାହିଁ, ତାହେଲେ ସେ ହେଲମେଟ ନାହିଁ ବୋଲି କିଛି ଟଙ୍କା ଫାଇନ୍ ଦଉ ଆଉ କିଛି ଟଙ୍କା ଦେଇକି ଗୋଟେ ହେଲମେଟ କିଣିକି ନଉ।
ଧର ଡିଏଲ୍ ନାହିଁ, ତାହେଲେ ସାଙ୍ଗେ ସାଙ୍ଗେ କିଛି ଫାଇନ୍ ଦେ ଆଉ ସେଇଠି ସାଙ୍ଗେ ସାଙ୍ଗେ ଡିଏଲ୍ ଆପ୍ଲାଏ କର। ତାହେଲେ ଯାଇକି ସିନା ନିୟମର ସଂସ୍କାର ଆସିବ, ନହେଲେ ଖାଲି ଏମିତି ଫାଇନ୍ ଆଦାୟ ହବ।
ହଁ ଆଜ୍ଞା, ଏମିତି ଘଟଣା ଗୋଟେ ଘଟିଛି ଯେ ଟ୍ରାଫିକ ବାଲା ଜଣକୁ ମାଡ଼ି ବସିଲେ। ତା ପାଖରେ ଡିଏଲ୍ ନାହିଁ, ତା ପାଇଁ ଫାଇନ୍ ଏତେ ଟଙ୍କା। ତା ପାଖରେ ଇନ୍ସୁରାନ୍ସ ନାହିଁ, ତା ପାଇଁ ଫାଇନ୍ ଏତେ ଟଙ୍କା। ତା ପାଖରେ ପଲ୍ୟୁସନ ନାହିଁ, ତା ପାଇଁ ଫାଇନ୍ ଏତେ ଟଙ୍କା। ଏ ସବୁ ଯାକ ଫାଇନ୍ କି ମିଶେଇ ଦେଲା ବେଳକୁ ଟୋଟାଲ ଫାଇନ୍ ଟଙ୍କା ହେଉଛି 25,000, ଆଉ ତା ଗାଡ଼ିର ଦାମ ହେଉଛି ମାତ୍ର 15,000।
ବାସ୍, ମୋ କହିବା କଥା ହେଲା, ଆଗରୁ ନିୟମ ହଉଥିଲା, ତାକୁ ଲାଗୁ କରିବାକୁ ହଉଥିଲା ଟିକେ ଉଛୁର। ଲାଗୁ ହେବା ଆଗୁ ନିୟମ ଉପରେ ବହୁ ତର୍ଜମା ଦରକାର। ଏବେ କିନ୍ତୁ ହଉନାହିଁ ସେ ପ୍ରକାର। ମତେ ତ ଲାଗୁଛି ଆମର ହେଇଛି ଚଟ ମଙ୍ଗନ ପଟ ବିହାର ସରକାର।
ତେବେ ଦର୍ଶକ ବନ୍ଧୁ, ମୁଁ ମନୁ ମିଡ଼ିଆବାଲା, ମୋ ସହିତ ଅଛନ୍ତି କ୍ୟାମେରା ପର୍ସନ ଆଶିଷ କୁମାର, ଆଉ ଆପଣମାନେ ଦେଖୁଛନ୍ତି ଦେଖ ଖବର ରଖ ନଜର।